ଦୀର୍ଘ 11 ଦିନ ଧରି ପାଳିତ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକସ୍ଥିତ ଅରିଗାଁ 20ତମ ଆଞ୍ଚଳିକ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶ ସହ ପୂର୍ବ ପରମ୍ପରା ରୀତିନୀତି ଅନୁସାରେ କୃଷ୍ଣ ବଳରାମଙ୍କ ସମସ୍ତ ଲୀଳାଖେଳ ସହ କଂସ ମହାରାଜଙ୍କ ବଧ ପର୍ଯ୍ୟନ୍ତ ସମସ୍ତ ନାଟ୍ୟକୁ ଉପଭୋଗ କରୁଥିଲେ ଅଞ୍ଚଳବାସୀ। ମହାରାଜ କଂସଙ୍କ ନିଧନ ପରେ ଉଦଯାପିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ। ବିନିକା ବ୍ଲକ ବାଙ୍କିଘେଡ଼ି ପଞ୍ଚାୟତସ୍ଥିତ ଅରିଗାଁ ଏକ ଛୋଟ ଗାଁ ହୋଇଥିଲେ ମଧ୍ୟ ଧନୁଯାତ୍ରା କାରଣରୁ ଏହା ବେଶ୍ ପ୍ରସିଦ୍ଧ। ଗାଁ କମିଟି ଏବଂ ଏହାର ଯୁବକମାନଙ୍କ ଅଦ୍ୟମ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ଆଜି ଧନୁଯାତ୍ରା ଦୀର୍ଘ 20 ବର୍ଷ ପୂରଣ କରିପାରିଛି। ଚଳିତ ବର୍ଷ ମଧ୍ୟ ଧନୁଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗକୁ ମଧ୍ୟ କିଭଳି ଭାବରେ ଏହି ଯାତ୍ରାକୁ ବଞ୍ଚାଇ ଆହୁରି ମହାଆଡ଼ମ୍ବରରେ ଆଗାମୀ ବର୍ଷରେ ପୁଣି କରାଯିବ ବୋଲି କୁହାଯାଇଥିଲା।
ଦୀର୍ଘ 20 ବର୍ଷ ଧରିକିରି ଗୋଟେ ଯାତ୍ରାଟେ କରବାରଟା ଗୋଟେ କମ୍ ବିଷୟ ନୁହେଁ। ସେ ମୁଇଁ ତ ଧନ୍ୟବାଦ ଦେବାକେ ଚାହିଁମି ଯେ ଅରୁଗାଁ ଧନୁଯାତ୍ରାର ସମସ୍ତ କମିଟିର ମେମ୍ବରମାନଙ୍କୁ, ଯାହାମାନଙ୍କର ଚେଷ୍ଟାରେ, ଯେମାନଙ୍କର ପରିଶ୍ରମରେ, ଉଦ୍ୟମରେ ଆଜି ଇ ଜାଗାରେ ପହଞ୍ଚିଛେ। ଏବଂ ଧନୁଯାତ୍ରା ଅରିଗାଁ କହିଲେ ଆଜି କେବଳ ସୋନପୁର ଜିଲ୍ଲାରେ ନୁହେଁ, ସେ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛେ। ଆମର ଅଞ୍ଚଳର କଳା କଳାକାରକେ ନେଇକରି ବିଶ୍ୱ ଦରବାରକେ ପହଞ୍ଚାବାର ଲାଗି ଅନନ୍ୟ ଚେଷ୍ଟା ଏମାନେ କରିଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଗାମୀ ଦିନରେ ଅରିଗାଁ ଧନୁଯାତ୍ରା ପ୍ରସିଦ୍ଧି ଲାଭ କରୁ, ସମସ୍ତେ ଏ ଧନୁଯାତ୍ରାକେ ଦେଖୁନ୍। ମୁଁ ତ ଦେଖୁଥିଲି ଗୋଟେ କୃଷ୍ଣାୟନ ବୋଲିକିରି ଗୋଟେ ସୁନ୍ଦର ଆଜି ଗୋଟେ ପ୍ରଣଳିକା ଆଜି ପ୍ରକାଶ ପାଇଛେ। ସେଥିରେ ଆପଣ ଦେଖିବେ ଓଡ଼ିଆ, ଇଂରାଜୀ, ସମ୍ବଲପୁରୀ ସବୁ ଭାଷାରେ ଲେଖା ହେଇଛେ।
ଆଉ ଆଜି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟକେ ନେଇକରି ଯେନ୍ ଆମର ଇ ନାଟ୍ୟାଭିନୟ ସବୁ ଚାଲିଛେ, ତାର ଶେଷ ରଜନୀ ଆର୍ ସେ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଦର୍ଶକମାନେ ଧୈର୍ଯ୍ୟ ଧରିକିରି ରହିବେ। ସବୁ ବର୍ଷ ରହି ଆସିଛନ୍। 21 ନମ୍ବର ବର୍ଷ ଆଗାମୀ ଧନୁଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ଆହୁରି ଧୁମଧାମରେ, ଆହୁରି ଜାକଜମକରେ ପାଳନ କର୍ମା। ଏ ପ୍ରତିଶ୍ରୁତି ମୁଇଁ ବିଗତ ଦିନମାନକେ ବି ମଚାନରେ ଦେଇ ଆସିଛେଁ ଦର୍ଶକମାନଙ୍କୁ। ଆର୍ ସେ ପ୍ରତିଶ୍ରୁତି ଆପଣମାନଙ୍କର ଜରିଆରେ, ଆପଣମାନଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଜଣାଇ ଦେବା ଲାଗି ଚାହୁଁଛେଁ ଯେ 21ତମ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ନିଶ୍ଚିତ ଭାବରେ ପାଳନ କରାଯିବ।
କଂସଙ୍କ ଦରବାରରେ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜ କଂସଙ୍କ ଅଭିନୟ କରୁଥିବା ସୁଶୀଲ ମେହେରଙ୍କ ସଂଳାପ ଲୋକଙ୍କୁ ମଞ୍ଚ ପାଖକୁ ଟାଣି ନେଇଥିଲା। ଏହି ଧନୁଯାତ୍ରାରେ ମୀନା ବଜାର, ବିଭିନ୍ନ ପ୍ରକାରର ରାମଦୋଳି, ସୁସ୍ୱାଦୁ ଖାଦ୍ୟ ସହ ଭଳିକି ଭଳି ଘରସଜ୍ଜା ସାମଗ୍ରୀ ପାଇଁ ଦୋକାନମାନଙ୍କରେ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ଚଳିତ ବର୍ଷ ମଞ୍ଚ ଉପରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ସ୍ମରଣିକା ଉନ୍ମୋଚନ ହୋଇଥିଲା।
ସ୍ମରଣିକା ତ ପହଲା ବର୍ଷ ହେଇଥିଲା 2008ରେ, ଏ ବର୍ଷ ସେକେଣ୍ଡ ଥର ହେଉଛି। ଆଉ ମାନେ ଏ ବର୍ଷ ବାପା ମୋତେ କହିଲେ କି ଗୋଟେ ଲୋଗୋ ବନାବାର ଅଛି, ଏ ବର୍ଷ ଲୋଗୋ ଉନ୍ମୋଚନ କର୍ମା। ତ ମୋତେ ଥିମ୍ ଦେଲେ କି କୃଷ୍ଣଙ୍କର ଉପରେ ହେବାର କଥା। ତ ମୁଇଁ ଟ୍ରାଏ କଲି ବନାବାର ଲାଗି, କିନ୍ତୁ ବନଉନ୍ ବନଉନ୍ ଭଲ ବନିଗଲା। ଆଉ ସେତାର ଉପରେ ମାନେ କୃଷ୍ଣଙ୍କର ମୟୂର ଚୂଳ, ବଂଶୀ ଏସବୁ ବେଶ ଅଛି। ଆଉ ଯେନ୍ ସ୍ମରଣିକା ବନିଛେ କୃଷ୍ଣାୟନ, ସେଟା ମୋର୍ ନାନୀ ଦେଇଛେ, ମୋର୍ ବଡ଼ ନାନୀ। ଆଉ ସେଟା ବହୁତ ସାରା ନାଁ ଆସିଲା, ଯେମିତିକି ଶ୍ରୀକୃଷ୍ଣ, ଦେବକୀ, ଏସବୁ ନାଁ ମାନେ, କିନ୍ତୁ କୃଷ୍ଣାୟନ ଗୋଟେ ୟୁନିକ୍ ନାଁ ଲାଗଲା। ଆଉ କୃଷ୍ଣାୟନର ମିନିଂ ହେଉଛି କୃଷ୍ଣଙ୍କର ମାନେ ଗାଥା, ତାଙ୍କର ସବୁ ମାନେ ଜୀବନଶୈଳୀ କାଣା ଥିଲା, ଏସବୁ ବିଷୟରେ।
ଅହମିକಂ ବିୟಂ ନାସ୍ତି, ମୁହିଁ ସୃଷ୍ଟି, ମୁହିଁ ସଂହାର, ମୁହିଁ ଅତଳ ସାଗର, ମୁହିଁ ପ୍ରଚଣ୍ଡ ଅନଳ, ଭଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡି, ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ଇଏ ମଥୁରା କଟକେ। ଏହେ ହା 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 ହା। କିଏ କିଏ କୃଷ୍ଣ, କିଏ ବଳରାମ, ଦେଖି ଦ୍ୱାପର ଯୁଗରେ ସାଇଛନ୍ତି ଏ କଂସ ରାକ୍ଷସର ମରଣ ରହସ୍ୟ। ହେ କୃଷ୍ଣ, ଯଦି ନରରୂପୀ ନାରାୟଣ ତବ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
କୃଷ୍ଣ ବଳରାମ ସହିତ ମଲ୍ଲଯୁଦ୍ଧରେ ମଞ୍ଚରୁ ପଡ଼ି କଂସ ବଧ ହେବା ପରେ ଧନୁଯାତ୍ରା ଉଦଯାପିତ ହୋଇଥିଲା। ଏହି ଧନୁଯାତ୍ରାରେ ଗ୍ରାମବାସୀ, କର୍ମକର୍ତ୍ତା, କମିଟିର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗ ରହିଥିଲା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଏହା ଶେଷ ହୋଇପାରିଛି। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।